Hello everyone, welcome back to Saroj Tutorial. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ସ୍କଲାରସିପ୍ ଯେଉଁମାନଙ୍କୁ ମିଳିନାହିଁ ସେଇମାନଙ୍କ ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତାକାଲି, ଯାହାକି 5 ତାରିଖ, ପ୍ରାୟ ସମସ୍ତ କଲେଜ, ସମସ୍ତ ଡିଷ୍ଟ୍ରିକ୍ଟରେ ନୂଆ ସ୍କଲାରସିପ୍ ବିତରଣ କରାଯାଇଛି। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ ଓ କେଉଁ କେଉଁ ପିଲାମାନଙ୍କର ଆସିନାହିଁ, ଅଲ୍ ଡିଟେଲ୍ସରେ ସେମାନଙ୍କର ଆଜି ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତାକାଲି ସମସ୍ତ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ସ୍କଲାରସିପ୍ ମିଳିଅଛି। ତ ପ୍ରାୟତଃ ବହୁତ କମ୍ ପିଲା, ଯାହାକି ଗୋଟେ ଦୁଇଟା ବ୍ୟାଙ୍କ, ଯାହାକି ଗ୍ରାମ୍ୟ ବ୍ୟାଙ୍କର ଯେଉଁଭଳି ଭାବରେ କାଲି ସର୍ଭର ଡାଉନ୍ ଥିଲା, ତ ସେଥିପାଇଁ ଗ୍ରାମ୍ୟ ବ୍ୟାଙ୍କର ଯେତେକ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟ ଗୁଡ଼ିକୁ ନୂଆ ସ୍କଲାରସିପ୍ ଆସିନାହିଁ। ତ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଜଲ୍ଦି ସେମାନଙ୍କ ଆକାଉଣ୍ଟକୁ ସର୍ଭର ଠିକ୍ ହେବା ପରେ ପରେ ସେମାନଙ୍କ ଆକାଉଣ୍ଟକୁ ନୂଆ ଟଙ୍କା ପଳେଇ ଆସିବ। ଏବଂ ଯଦି ବି ନ ଆସେ, ତ ତାହେଲେ ଯେଉଁ ସେକେଣ୍ଡ ଫେଜ୍ରେ ପିଲାମାନେ ବି ଆପ୍ଲାଏ କରୁଛନ୍ତି ନୂଆ ସ୍କଲାରସିପ୍ ପାଇଁ, ସେମାନଙ୍କ ସହିତ ସାଙ୍ଗରେ ସମସ୍ତ ପିଲାମାନଙ୍କର ନୂଆ ସ୍କଲାରସିପ୍ ମିଳିଯିବ। ତ ଏଥିରେ କୌଣସି ଟେନସନ୍ ହେବାର କାରଣ ନାହିଁ। ତ ସେମାନେ ନିଶ୍ଚିନ୍ତ ରୁହନ୍ତୁ ଏବଂ ତାଙ୍କର ନୂଆ ସ୍କଲାରସିପ୍ ଟଙ୍କା ବହୁତ ଜଲ୍ଦି ମିଳିଯିବ। ପ୍ରାୟତଃ କାଲି ବହୁତ ପିଲାଙ୍କର ପରେ ପରେ ରାତିର ଆସିଅଛି, ଯାହାକି ଆଜି ଗୋଟେ ନୋଟିସ୍ ବାହାରିଛି କି ଯେ ପିଲାମାନଙ୍କର ବହୁତ ପିଲାଙ୍କୁ ଆକାଉଣ୍ଟକୁ ଯାଇନାହିଁ, ସେମାନେ କୌଣସି ଚିନ୍ତା କରିବା ଦରକାର ନାହିଁ ଏବଂ ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ନୂଆ ଛାତ୍ରବୃତ୍ତି ପ୍ରଦାନ କରିଦେବେ ଭି.କେ. ପାଣ୍ଡିଆନ। ତ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ସମସ୍ତଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଚିନ୍ତିତ ଥିବେ କି ଯେ ସେମାନଙ୍କର କାହିଁକି ଆସିନାହିଁ, କ'ଣ ପ୍ରୋବ୍ଲେମ୍ ହେଲା। ଏବଂ ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ନ ଲେଖିଥାଏ, ତାହେଲେ ଆପଣ ଯଦି କିଛି ବ୍ୟାଙ୍କ ଫ୍ୟାଙ୍କରେ ଭୁଲ ଥାଏ, ତ ଆପଣ ସିଧା ଯାଆନ୍ତୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ନୂଆ ସ୍କଲାରସିପ୍ର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼ ଲେଖିଛି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ପଳାଇ ଆସିବ ନୂଆ ଟଙ୍କା। ଯଦି ବି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ନ ଲେଖିଛି, ତ କ'ଣ ଲେଖିଛି ଭିଡ଼ିଓରେ କମେଣ୍ଟ ପ୍ରଦାନ କରିଦିଅନ୍ତୁ। ଯଦି ପେମେଣ୍ଟ ପ୍ରୋସିଡ଼ ଲେଖିଥିବ, ତ ଆପଣଙ୍କ ପଇସା ମିଳିବ ଫାଇନାଲ୍। ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖିନାହିଁ, ତ ଅଲଗା କିଛି ଲେଖିଛି, ଡିପାର୍ଟମେଣ୍ଟ ୟୁଜର୍ ଫେଲ୍ଡ କି ଅଲଗା ଡିପାର୍ଟମେଣ୍ଟ ୟୁଜର୍ ଲେଖିଥିବ କି ସାଙ୍କସନ୍ ଲେଖିଥିବ, ଏଇଭଳି ଯଦି ଆପଣ ଅଲଗା କିଛି ଲେଖିଥିବ, ତାହେଲେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ଯାଇ ନିଜ କଲେଜରେ ସାମ୍ସ ଡିପାର୍ଟମେଣ୍ଟ ଭିଜିଟ୍ କରନ୍ତୁ। ତ ଏ ବିଷୟରେ ଆପଣମାନଙ୍କ ସେମାନଙ୍କ ଠାରୁ କିଛି କଥାବାର୍ତ୍ତା ହୋଇ ସଲ୍ୟୁସନ୍ ହୋଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଛୋଟିଆ ଲାଇକ୍ଟି ଆମମାନଙ୍କୁ ବହୁତ ସାରା ମୋଟିଭେସନ୍ ଦେଉଛି, ଯାହାକି ଆମେ ବହୁତ ଖୁସି ହେଉଛୁ ଅନ୍ତର ଭିତରେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thanks for watching this video. Jay Jagannath.